ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାମାଜିକ ପଢ଼ାଇବାକୁ ଯାଉଛି। ଆର ପିରିୟଡ଼ରେ ମୁଁ ପଢ଼େଇଥିଲି ବିଭିନ୍ନ ଜୀବିକା। ବିଭିନ୍ନ ଜୀବିକା ବିଷୟଟି ସରିଯାଇଛି, ତାର ପ୍ରଶ୍ନ ଉତ୍ତର ସରିଯାଇଛି, ତମେମାନେ ସବୁ ଖାତାରେ କରିଦେଇଥିବ। ଏବେ ପଢ଼େଇବି ଚତୁର୍ଥ ଅଧ୍ୟାୟ, ଗୃହପାଳିତ ପଶୁ ପକ୍ଷୀ। ପିଲେ, ଗୃହପାଳିତ ପଶୁ ପକ୍ଷୀ, ଗୃହପାଳିତ ପଶୁ ପକ୍ଷୀ କହିଲେ କଣ ବୁଝ? ଆମେ ସବୁ ଦେଖିଛ, ତମ ଘରେ ସବୁ ଗାଈ, ଗୋରୁ, ଛେଳି, ମେଣ୍ଢା, ପକ୍ଷୀ ବି ସେମିତି ରଖିଥିବ। ଶୁଆ, ଶାରୀ, ପାରା, ବଣି ଏସବୁ ପକ୍ଷୀ ରଖିଥିବ। ତମେ ତାକୁ କଣ ଖାଇବାକୁ ପିଇବାକୁ ଦେଇ ରଖିଥାଅ, ପୋଷା ବନେଇକି ଘରେ ରଖିଥାଅ। ତେଣୁ ଘରେ ରଖିଥିବା ପଶୁ ପକ୍ଷୀକୁ ଆମେ ଗୃହପାଳିତ ପଶୁ ପକ୍ଷୀ କହିଥାଉ। ଆମେ ଯେଉଁ ସବୁ ପଶୁ ପକ୍ଷୀ ମାନଙ୍କୁ ଘରେ ରଖିଥାଉ, ସେମାନଙ୍କୁ ଗୃହପାଳିତ ପଶୁ ପକ୍ଷୀ କୁହାଯାଇଥାଏ। ହେଲା, ଆମେ ସବୁ ଯେଉଁ ସବୁ କଣ ପଶୁ ପକ୍ଷୀ ମାନଙ୍କୁ ଘରେ ରଖିଥାଉ, ସେମାନଙ୍କୁ ଗୃହପାଳିତ ପଶୁ ପକ୍ଷୀ କୁହାଯାଏ। ଆମେ ଶ୍ରଦ୍ଧାରେ ଏମାନଙ୍କୁ ଘରେ ରଖିଥାଉ। ଶ୍ରଦ୍ଧାରେ କଣ? ଆମେ ଶ୍ରଦ୍ଧା ମାନେ ଖୁସିରେ ତାକୁ ଆମେ ରଖିଥାଉ, ତାକୁ ଖାଇବାକୁ ଦେଇଥାଉ, ପିଇବାକୁ ଦେଇଥାଉ। ପଶୁ ହେଲା କଣ? ଗାଈ, ଛେଳି, ମେଣ୍ଢା, ମଇଁଷି ଆଉ ପକ୍ଷୀ, ବଣି, ଶୁଆ, ଶାରୀ, ପାରା ଏସବୁକୁ ଆମେ ଘରେ ରଖିଥାଉ। ସେ ମଧ୍ୟ କଣ ଆମକୁ କିଛି ନା କିଛି ଉପକାର କରିଥାନ୍ତି। ସେ ଯୋଉ ଗାଈ, ଗୋରୁ, ଛେଳି, ମେଣ୍ଢା ବା ପଶୁ ପକ୍ଷୀ ବି ହଉ, ସେ ଆମର କଣ କିଛି ନା କିଛି ଉପକାର କରିଥାନ୍ତି। ସେ ଗୃହପାଳିତ ପଶୁପକ୍ଷୀ ବିଷୟରେ ମୁଁ ତମକୁ କହୁଛି କି କେଉଁ ପଶୁ ଉପକାର ଆମର କରିଥାନ୍ତି। ପ୍ରଥମେ ଗୃହପାଳିତ ପଶୁ ଭିତରୁ ଗାଈ ବିଷୟରେ ମୁଁ ଏବେ କହିବି। ଗାଈ କଣ କରେ ନା, ଗାଈ ଏକ ସାଧାରଣତଃ ଗୃହପାଳିତ ପଶୁ। ମୁଁ ଏବେ କହୁଥିଲି ଗାଈ ଗୋଟେ ଗୃହପାଳିତ ପଶୁ। ଗାଈକୁ ଆମେ ଘରେ ରଖିଥାଉ, ଖାଇବାକୁ ପିଇବାକୁ ଦେଇଥାଉ ଆଉ ଗାଈକୁ ବି ପୂଜା କରିଥାଉ। ଗାଈ ଏକ ସାଧାରଣତଃ ଗୃହପାଳିତ ପଶୁ। ଏହା ଆମର ଅନେକ ଉପକାର କରିଥାଏ। ଏହା ଆମର ଅନେକ ଉପକାର କରିଥାଏ। କଣ କଣ ଉପକାର କରିଥାଏ? ଏହା ଆମକୁ କ୍ଷୀର ଦେଇଥାଏ। ଆଉ କଣ? କ୍ଷୀରରୁ ଦହି, ଖୁଆ, ଘିଅ ଇତ୍ୟାଦି ହୋଇଥାଏ। ଏଣୁ ଗାଈକି ଗୋମାତା କୁହାଯାଏ। ଗାଈ କଣ କୁହାଯାଏ? ଗୋମାତା କୁହାଯାଏ। ସେ ଆମର ବହୁତ ଉପକାର କରିଥାଏ। ଗାଈର ଖାଦ୍ୟ ସବୁ କଣ? ଗାଈ ସବୁ କଣ କେଉଁ ଖାଦ୍ୟ ଖାଏ? ଗାଈ ଘାସ, କୁଣ୍ଡା, ପିଡ଼ିଆ ଆଦି ଖାଦ୍ୟ ଖାଇଥାଏ। ସେ ଆମକୁ ମଧ୍ୟ କ୍ଷୀର ଦେଇଥାଏ। ଏହି କ୍ଷୀରରୁ ଆମେ ଦହି, ଖୁଆ, ଘିଅ ଆଦି ପାଉ। ଗାଈ ଗୋବରରୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ଗାଈ ଗୋବରରୁ ଜାଳେଣୀ ଭାବେ କଣ? ଗାଈ ଦେଖିଥିବ, ଗାଈର ଗୋବରରୁ ଆମେ କଣ ଜାଳେଣୀ କରୁ। ଜାଳେଣୀ କଣ? ଆମେ ଯେତେବେଳେ ରୋଷେଇ କରୁ, ସେ ଗାଈ ଗୋବର ଆମର କଡ଼ା ଘଷି ହୋଇନଥାଏ, ଆମେ ତାକୁ ଜାଳେଣୀ ରୂପେ ବ୍ୟବହାର କରିଥାଉ। ଗୋମୂତ୍ରରୁ ଆଜିକାଲି ବୈଜ୍ଞାନିକ ମାନେ ଫିନାଇଲ, କୀଟନାଶକ ତିଆରି କଲେଣି। ଗୋମୂତ୍ର, ଗାଈର ଯୋଉ ମୂତ ବା ମୂତ୍ର, ସେଇଥିରୁ ଆମେ କଣ ବୈଜ୍ଞାନିକ ମାନେ କଣ ତିଆରି କରୁଛନ୍ତି ନା ଫିନାଇଲ ଆଉ କୀଟନାଶକ ତିଆରି କଲେଣି। ଦେଖିଥିବ ଘରେ ସବୁ ଫିନାଇଲ, ଟିକେ ଅପରିଷ୍କାର ହେଲେ ଫିନାଇଲ ପଡେ। ଆଉ କୀଟନାଶକ କଣ ସବୁ ବିଲରେ ପଡିଥାଏ କୀଟନାଶକ ଔଷଧ, ସେ ସବୁ କୋଉଥିରୁ ତିଆରି ହୁଏ? ଗୋମୂତ୍ରରୁ। ବୁଝିହେଲା? ସେହିପରି ଗୃହପାଳିତ ପଶୁ ମଧ୍ୟରୁ ମେଣ୍ଢା ଅଛି ଆଉ ଛେଳି। ମେଣ୍ଢା ଛେଳି ବିଷୟରେ ମୁଁ ତମକୁ ଏବେ କହିବି। ଏମାନଙ୍କ ଠାରୁ ଆମେ କ୍ଷୀର ଓ ମାଂସ ପାଇଥାଉ। କଣ ପାଇଥାଉ? କ୍ଷୀର ଆଉ ମାଂସ ପାଇଥାଉ। ଛେଳି ଚମଡ଼ାରୁ ଅନେକ ଜିନିଷ ତିଆରି ହୋଇଥାଏ। ଛେଳି ଚମଡ଼ାରୁ କଣ ଅନେକ ଜିନିଷ ତିଆରି ହୋଇଥାଏ। ଏମାନେ ଘାସ ଖାଆନ୍ତି। କଣ ଖାଆନ୍ତି? ମେଣ୍ଢା ଆଉ ଛେଳି ଘାସ ଖାଆନ୍ତି। ଗାଁର ଲୋକମାନେ ଛେଳି ପାଳନ କରି ଜୀବିକା ଅର୍ଜନ କରିଥିବ। ଦେଖିବ, ଜଣ ଜଣ ଘରେ ଛେଳି ଆଉ ମେଣ୍ଢା ରଖିଥିବେ। ସେସବୁ କଣ ତାକୁ ପାଳିକି ତାର ସେବା କରିକି ତାଙ୍କର କଣ ଚମଡ଼ା ବିକ୍ରି କରୁଥିବେ, ଆଉ କଣ ତାଙ୍କର କ୍ଷୀର ଏଇସବୁ ବିକ୍ରି କରି ସେମାନେ ଜୀବିକା ନିର୍ବାହ କରନ୍ତି। ହେଲା, ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୁଏ। ମେଣ୍ଢା ଲୋମରୁ କଣ ତିଆରି ହୁଏ? ଗରମ ପୋଷାକ ତିଆରି ହୋଇଥାଏ। ତାହେଲେ ଆମେ ମେଣ୍ଢା ଆଉ ଛେଳି ବିଷୟରେ ଜାଣିଲେ। ତାହେଲେ ଛେଳି, ମେଣ୍ଢା ଆଉ ଛେଳି ଠାରୁ ଆମେ କଣ ପାଉ? କ୍ଷୀର ଆଉ ମାଂସ ପାଇଥାଉ। ଛେଳି ଚମଡ଼ାରୁ ଅନେକ ଜିନିଷ ପାଇଥାଉ। ଆଉ କଣ? ଏ ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୋଇଥାଏ। ଏସବୁ ପାଇଲୁ। ତାପରେ ଗୃହପାଳିତ ପଶୁ ବିଷୟରେ ଜାଣିଲେ। ଗୃହପାଳିତ ପଶୁ କାହାକୁ କୁହାଯାଏ? ଆଉ ଗୃହପାଳିତ ପଶୁରୁ ଗାଈ ଆମର ଗୃହପାଳିତ ପଶୁ। ଗାଈ ଠାରୁ ଆମେ କଣ ପାଇଥାଉ ଆଉ ଗାଈର ଖାଦ୍ୟ କଣ ସବୁ ଜାଣିଲେ।
ତାପରେ କୁକୁର ହେଲେ କଣ? କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ବିଶ୍ୱସ୍ତ ପ୍ରାଣୀ କଣ? ବିଶ୍ୱାସ ପ୍ରାଣୀ। ଆମେ ତାକୁ ବହୁତ ବିଶ୍ୱାସ କରିଥାଉ। ଏହା ଆମର ଘର ଜଗେ। କଣ କୁକୁର କଣ ଜଗେ? ଆମର ଘର ଜଗେ। ଦେଖ, କୁକୁରକୁ ତମେ ଖାଇବାକୁ ଦେବ, ତମ ଘର ଛାଡି ଯିବନି, ତମ ଘରକୁ ଜଗିଥିବ। ହେଲା। ଗାଁ ଲୋକମାନେ ଜଙ୍ଗଲ କଣ ଗଲାବେଳେ କୁକୁରକୁ ସାଥିରେ ନେଇଥାନ୍ତି। ଗାଁ ଲୋକମାନେ ଯେତେବେଳେ ଜଙ୍ଗଲକୁ ଯାଆନ୍ତି, କଣ କୁକୁରକୁ ସାଙ୍ଗରେ ନେଇଥାନ୍ତି। କୁକୁରର ଶୁଙ୍ଘିବା ଶକ୍ତି ଅତି ତୀବ୍ର। କୁକୁରର ଶୁଙ୍ଘିବା ଶକ୍ତି ଅତି ତୀବ୍ର କଣ ପ୍ରଖର, ମାନେ ବହୁତ ଶୁଙ୍ଘିବା ଶକ୍ତି ତାଙ୍କର ରହିଛି। ସେ ସବୁ ଜାଣିପାରନ୍ତି। ଦେଖିଲ, ପୋଲିସ ସାଙ୍ଗରେ କୁକୁର ଆସିଥିବ, କୁକୁର ଚୋର ଧରେନି? ସେଇଭଳି ତାଙ୍କର କଣ ଶକ୍ତି ଥାଏ? ଅତି ତୀବ୍ର ଶକ୍ତି ଥାଏ ଶୁଙ୍ଘିବାର। ସେଥିପାଇଁ ସେମାନେ ଚୋର ଧରି ପାରନ୍ତି। ସେ ଅଜଣା ଲୋକକୁ ଦେଖି ଭୁକିଥାନ୍ତି, ବୁଝିଲା? ଦେଖିବ, ତାଙ୍କ ବାହାର ଲୋକ ଆସିଲେ, କୁକୁର ଘରେ ବାହାର ଲୋକକୁ ଦେଖିଲେ ଭୁକିବେ, ଜାଣିପାରିବେ ଯେ ଇଏ ବାହାର ଲୋକ, ଘର ଲୋକ ନୁହେଁ। ଏଣୁ ଆମେ ସତର୍କ ହୋଇଯାଉ। ପିଲା ଶୁଣିଲେ, ଗୃହପାଳିତ ପଶୁ ଆମର ଗାଈ ବିଷୟରେ ପଢିଲେ, ମେଣ୍ଢା ଓ ଛେଳି ଏବଂ କୁକୁର ବିଷୟରେ ପଢିଲେ। ଆକୁ ଭଲ ଭାବେ ଘରେ ପଢି ମନେ ରଖିବା। ଏବେ CW ଖାତା ବାହାର କରିବା। ଲେଖିବା ଗୃହପାଳିତ ପଶୁ ପକ୍ଷୀ, CW ଖାତା ଲେଖିବା। ଲେଖିବା 1 ନମ୍ବର, ଗୃହପାଳିତ ପଶୁ ପକ୍ଷୀ କାହାକୁ କୁହାଯାଏ? ଦେଖିବା, ଆମେ ଯେଉଁ ପଶୁ ପକ୍ଷୀକୁ ତେଣୁ କଣ ଘରେ ରଖିଥାଉ, ତାହାକୁ ଗୃହପାଳିତ ପଶୁ ପକ୍ଷୀ କୁହାଯାଏ। ତାପରେ ଗାଈ କଣ କଣ ଖାଏ ଦେଖିବା। ଗାଈ କଣ କଣ ଖାଏ? ଗାଈ କଣ ଖାଏ? ଘାସ, କୁଣ୍ଡା, ପିଡ଼ିଆ ଓ ନଡ଼ା ଓ ଗଛର ପତ୍ର ଆଦି ଖାଇଥାଏ।
ସାରିଲେ ଲିଭେଇବା। 3 ନମ୍ବର ଲେଖିବା। କେଉଁ ଗୃହପାଳିତ ପଶୁଠାରୁ ଆମେ ମାଂସ ପାଇଥାଉ? ଲେଖିବା ଛେଳି, ମେଣ୍ଢା ଗୃହପାଳିତ ପଶୁଠାରୁ ଆମେ ମାଂସ ପାଇଥାଉ। ତାପରେ ଲେଖିବା ଗାଈ ଠାରୁ ଆମେ କଣ କଣ ପାଇଥାଉ? ଲେଖିବା ଗାଈ ଠାରୁ ଆମେ କ୍ଷୀର, ଲେଖିବା ଗାଈ ଆମକୁ କ୍ଷୀର ଦିଏ। ଏହି କ୍ଷୀରରୁ ତେଣୁ ଆମେ ଦହି, ଖୁଆ, ଘିଅ ଆଦି ପାଇଥାଉ। ଲେଖି ସାରିଲେ ଲିଭେଇବି। ତାପରେ HW ଲେଖିବା। ଖାତାରେ HW ପକେଇବା। HW ଶୂନ୍ୟ ସ୍ଥାନ ପୂରଣ କରିବା।
ମେଣ୍ଢା ଲୋମରୁ ଡ୍ୟାସ୍ ପୋଷାକ ତିଆରି ହୁଏ। 4 ନମ୍ବର ଦେଖିବା, ଡ୍ୟାସରୁ ଫିନାଇଲ ଓ କୀଟନାଶକ ତିଆରି ହୁଏ। ଲେଖିସାରିଲେ ତାପରେ 5 ନମ୍ବର ଦେଇଛି, ଦେଖିବା